ଅଡୁଆରେ ମେଘାଳୟ ରାଜ୍ୟପାଳ ସତ୍ୟପାଲ ମଲିକ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ନେଇ ବିବାଦୀୟ ମନ୍ତବ୍ୟ ଦେଇ ଚର୍ଚ୍ଚାରେ କେନ୍ଦ୍ର ସାଜିଛନ୍ତି ସତ୍ୟପାଲ। ପ୍ରଧାନମନ୍ତ୍ରୀ ଜଣେ ଅତି ଗର୍ବୀ ଲୋକ କହିବାର ତାଙ୍କର ଏକ ଭିଡିଓ ଭାଇରାଲ ହେବାରେ ଲାଗିଛି। ଭିଡିଓରେ ସତ୍ୟପାଲ ମଲିକ ପ୍ରଧାନମନ୍ତ୍ରୀ ମୋଦି ଏବଂ କେନ୍ଦ୍ର ଗୃହମନ୍ତ୍ରୀଙ୍କୁ ନେଇ ବିବାଦୀୟ ବୟାନ ଦେଇଥିବା ଦେଖିବାକୁ ମିଳିଛି। ଭିଡିଓରେ ସତ୍ୟପାଲ ମଲିକ କହିଛନ୍ତି, ଚାଷୀ ଆନ୍ଦୋଳନ ପ୍ରସଙ୍ଗକୁ ନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭେଟିଥିଲେ, ଯେଉଁଥିରେ ଆଲୋଚନା ଆରମ୍ଭରୁ ହିଁ ମୋଦିଙ୍କ ସହିତ ତାଙ୍କର ଝଗଡ଼ା ହୋଇଯାଇଥିଲା। ରାଜ୍ୟପାଳ ସତ୍ୟପାଲ ମଲିକ ପ୍ରଧାନମନ୍ତ୍ରୀଙ୍କୁ କହିଥିଲେ, ଚାଷୀ ଆନ୍ଦୋଳନରେ 500ରୁ ଅଧିକ କୃଷକ ପ୍ରାଣ ହରାଇଲେଣି, ଯାହାର ଉତ୍ତରରେ ମୋଦି କହିଥିଲେ, କ'ଣ ସେମାନେ ମୋ ପାଇଁ ପ୍ରାଣ ହରାଇଲେ କି? ଏ କଥାକୁ ନେଇ ଉଭୟଙ୍କ ମଧ୍ୟରେ ଝଗଡ଼ା ହୋଇଥିଲା ବୋଲି ଭିଡିଓରେ ସତ୍ୟପାଲ ମଲିକ କହୁଥିବା ଦେଖିବାକୁ ମିଳୁଛି। ରାଜସ୍ଥାନ ଏକ କାର୍ଯ୍ୟକ୍ରମରେ ଯୋଗଦେଇ ପ୍ରଧାନମନ୍ତ୍ରୀଙ୍କ ସହିତ ହୋଇଥିବା ଆଲୋଚନା ବିଷୟରେ ମେଘାଳୟ ରାଜ୍ୟପାଳ ସତ୍ୟପାଲ ମଲିକ ମନ୍ତବ୍ୟ ଦେଉଥିବା ଭିଡିଓଟି ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେବାରେ ଲାଗିଛି। ଏ ଭିଡିଓଟି ଭାଇରାଲ ହେବା ପରେ ରାଜ୍ୟପାଳ ସତ୍ୟପାଲ ମଲିକ ପ୍ରଧାନମନ୍ତ୍ରୀଙ୍କୁ କ୍ଷମା ମାଗିଥିବା ଚର୍ଚ୍ଚା ହେଉଛି।
किसानों के मामले में प्रधानमंत्री से मिलने गया तो मेरी 5 मिनट में लड़ाई हो गई उनसे, क्योंकि वो बहुत घमंड में थे। जब मैंने उन्हें कहा, हमारे 500 लोग मर गए, तुम तो कुतिया मरती है तो चिट्ठी भेजते हो, तो उसने कहा, मेरे लिए मरे? मैं कहा, भाई, आपके लिए तो मरे थे, जो आप राजा बने हुए हो उनकी वजह से। खैर, झगड़ा हो गया मेरा। उन्होंने कहा, तुम अमित शाह से मिलो। मैं अमित शाह से मिला। उसने कहा, सतपाल।